ଆମର ବ୍ୟବସାୟ ସେଇ ଗାଈ ଗୋରୁରୁ ଆମ ପିଲାମାନେ ଚଳିବେ ଏବଂ ଆମ ଘରଠାରୁ ମାତ୍ର 300 ମିଟର ଦୂର ଭିତରେ ଏତେ ବଡ଼ ମିଟିଂ ହେଲା, ଆମେ ଜାଣିପାରିଲୁନି। ଆମେ ଗୋପାଳନଗରବାସୀ, ଆମର ବ୍ୟବସାୟ ହେଉଛି ଦୁଗ୍ଧ ବ୍ୟବସାୟୀ ସଂଘର ଆମେ କର୍ମକର୍ତ୍ତା। କିନ୍ତୁ ଆମେ ଜାଣିନୁ ନିଆଳିରେ ଏତେ ବଡ଼ ପ୍ରୋଗ୍ରାମ ହେଲା, ଆଉ ଇଏ ପ୍ରୋଗ୍ରାମର କ'ଣ ପାଇଁ ହେଲା, ତା'ର ୟୁଟିଲିଟି କ'ଣ, କେଉଁମାନଙ୍କୁ ଡକା ହେଲା, ଆମେ ସେ ବିଷୟରେ କିଛି ଜାଣିପାରିଲୁ ନାହିଁ। ପେପରରୁ ପଢ଼ିକି ଦେଖିଲି ଯେ ନିଆଳିରେ ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ କରାହେଇଛି। ସେଥିରେ CDVO ବି ଜଏନ୍ କରିଛନ୍ତି ଏବଂ ଆମର ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି, ପଲିଟିକାଲ ଲିଡ଼ର, ସେମାନେ ସବୁ ମାନେ ସେଥିରେ ଆଟେଣ୍ଡ କରିଛନ୍ତି। କିନ୍ତୁ ଗୋପାଳ ସମ୍ପ୍ରଦାୟର କୌଣସି ଚାଷୀକି ସେଠି ନିମନ୍ତ୍ରଣ ହେଇଛି ବୋଲି ମୁଁ କାହିଁ ଜାଣିପାରିଲି ନାହିଁ। ମୁଁ ଯେତେବେଳେ ଚାଷୀଙ୍କୁ ଫୋନ୍ କରିଗଲେ, ନାଇଁ ଆଜ୍ଞା, ଆମେ ଏ ବିଷୟରେ ଜାଣିନାହୁଁ। ତାହେଲେ କେମିତି କେଉଁ ଗ୍ରାଉଣ୍ଡରେ ସେ କଲେ? ଏବଂ ଦେଖିଲି ଜଣେ ଚାଷୀ ସେଥିରେ ନିଆଳି ବ୍ଲକର ବେଷ୍ଟ ଚାଷୀ ହେଇଛି। କେଉଁ କ୍ରାଇଟେରିଆ ସେମାନେ ଆଡ଼ପ୍ଟ କରିଥିଲେ ଯେ ଚାଷୀ ସିଲେକ୍ସନ୍ କଲେ, ସେ ଚାଷୀ ନିଆଳି ବ୍ଲକରେ ବେଷ୍ଟ ଚାଷୀ ହେଇଛି ଏବଂ ବେଷ୍ଟ ପ୍ରାଇଜ୍ ସେ ବେଷ୍ଟ ମାନେ ଆୱାର୍ଡ଼ ସେ ପାଇଛି? କେଉଁ ଗ୍ରାଉଣ୍ଡରେ କଲେ, ଏଇଟା ତ ଆମେ ଜାଣିପାରୁନୁ। କାରଣ ଆମ ଗାଁରେ ମିନିମମ୍ 500 ଗାଈ। ଆମ ଏଇ ଯେଉଁ ଆମେ 55 ଘର ବେହେରା ଏଠି ପଡ଼ିକି ରହିଛୁ, ଆମର ବ୍ୟବସାୟ ସେଇ ଗାଈ ଗୋରୁରୁ ଆମ ପିଲାମାନେ ଚଳିବେ। ଅଥଚ ଆମ ସାହିରୁ ଆମେ ଜାଣିପାରିଲୁନି ଆମ ନିଆଳି ଭେଟନାରୀରେ ହେଲା। ଏଠି କେଡ଼େ କେଡ଼େ ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍ ସବୁ ଆସିଲେ, ଆମେ ଜାଣିପାରିଲୁନି। ତେଣୁ ସେଇଟା ବି ଆମକୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଟା ମୁଁ ଭାବୁଛି ଗୋଟେ ହୁଏତ ଦଳୀୟ ବେସିସ୍ରେ ହେଇଛି, ପ୍ରକୃତରେ ଚାଷୀମାନଙ୍କୁ ଡକା ହେଇନି। ଯେଉଁମାନଙ୍କୁ ସେମାନେ ଚିହ୍ନିଛନ୍ତି, ଯେଉଁମାନଙ୍କୁ ସେମାନେ ଜାଣିଛନ୍ତି, ସେମାନଙ୍କୁ ଡାକି ଗୋଟେ ସମ୍ମିଳନୀ କରିଦେଲେ ଆଉ କ'ଣ ଆଜ୍ଞା। ଚାଷୀ ଯୋଗ୍ୟ ବିବେଚିତ ହେଇ ମୋ ମତରେ ସିଏ କ'ଣ କ୍ରାଇଟେରିଆ କରିଥିବ ମୁଁ କହିପାରିବିନି, କିନ୍ତୁ ମୋ ମତରେ ସିଏ ଜଣେ ଗୋପାଳକ ହେଇଥିବ, ତାର ମିନିମମ୍ 30ରୁ 50 ଲିଟର କ୍ଷୀର ସେ ଦେଉଥିବ ଏବଂ ଅନୁଭୂତି ଥିବ। ଯେତିକି ଅନୁଭୂତି ଭିଏସ୍ ମାନଙ୍କର ନଥିବ, ସେ ଅନୁଭୂତି ଜଣେ ଚାଷୀର ଥିବ। ସପୋଜ୍ ଗୋଟେ ଗାଈ ଜନ୍ମ କରିପାରୁନି, ଆମ ଗାଁରେ ଏମିତି ଲୋକ ଅଛନ୍ତି ଯେଉଁଟା ଭିଏସ୍ ପାରିବେନି, ସିଏ ମଧ୍ୟ ସେଟାକୁ ମାନେ କରିକି ଦେଖେଇ ଦେବେ ଲୋକକୁ। ଯେଉଁଗୁଡ଼ାକ ଗୋଟେ ଗାଈ ସାଧାରଣତଃ ହିର ବାହାର କରିପାରିଲାନି, ଯେଉଁଗୁଡ଼ାକ ଆମର ହ୍ୟୁମାନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଫୁଲ କୁହାଯାଏ, ଆମ ଗାଁରେ ଚାଷୀ ଅଛନ୍ତି, ହାତ ଦେଇକି ଫିଙ୍ଗର ଦେଇକି ସେ ହିର ବାହାର କରିଦେବେ, କିନ୍ତୁ ଭିଏସ୍ ପାରିବେନି ସେଟାକୁ। ତେଣୁ ସେମାନଙ୍କୁ ତ ଆମେ ଚାଷୀ ବୋଲି ବଡ଼ ଚାଷୀ ତାଙ୍କ ଆଡ଼ଭାଇସ୍ ନେଉଛୁ। ତାଙ୍କୁ ତ ଯଦି ସେମାନେ ନ ଡାକିଲେ, ତାଙ୍କଠୁ ପରାମର୍ଶ ନ ନେଲେ, ତାଙ୍କୁ ମଧ୍ୟ ଚାଷୀ ହିସାବରେ ସେ ଗ୍ରହଣ ନ କଲେ, ଆମେ ଆଉ କ'ଣ କରିପାରିବୁ? ଆମେ ଜାଣିବୁ ଯେ ଏଇଟା ଦଳୀୟ ବେସିସ୍ରେ ହେଉଛି। ଆଉ ନିଶ୍ଚିତ ଯୋଗ୍ୟ ଚାଷୀକୁ ଅଣଦେଖା କରାଯାଉଛି ଏଇଠି। ମୁଁ କହିଲି, ଆମ ଗାଁରେ ଆମେ ବେହେରା ଜାତ ଗୋଟିଏ ସମ୍ପ୍ରଦାୟର ଲୋକ 50-55 ଘର ଅଛୁ। ଆମର ଏଇଠୁ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ଓମ୍ଫେଡ଼ ଯାଉଛି, ପ୍ରଗତି ଯାଉଛି, ମିଲ୍କ ମନ୍ତ୍ର ଯାଉଛି। ଆମର ମଧ୍ୟ ଗାଁରୁ ମିନିମମ୍ 10 କୁଇଣ୍ଟାଲ ଛେନା କଟକ ଯାଉଛି, ଇଠୁ ଛେନା ରାଉରକେଲା ଯାଉଛି, ଇଠୁ ପନିର ଯାଉଛି କାଲକାଟା। ଆମ ଗାଁ ଚାଷୀ ବେଶୀ ଚାଷୀ ହିସାବରେ ପରିଗଣିତ ହେଲେ ନାହିଁ। ତେଣୁ ସେଟା ଆମେ ଆଉ କ'ଣ କରିବୁ? ଆମର ତ କେବଳ ସେମାନେ ଦେଖୁଛନ୍ତି, ଯେଉଁ ଚାଷୀ ଫାର୍ମ କରିଛନ୍ତି ସେମାନଙ୍କୁ ସେ ଚାଷୀ ହିସାବରେ ଗ୍ରହଣ କରୁଛନ୍ତି। ଯେଉଁମାନେ ନିଜେ ପ୍ରଡ଼କ୍ଟ ନିଜେ ଖଟି ଖଟିକି ଗୋଟିଏ ଗାଈରୁ 10ଟା ଗାଈ କରୁଛନ୍ତି, ସେମାନଙ୍କୁ ସେ ଚାଷୀ ହିସାବରେ ଗ୍ରହଣ କରିନାହାନ୍ତି। ତ୍ରୁଟିର ଅଣଦେଖା ଆମେ କେମିତି ଜାଣିପାରିଲୁ ତ୍ରୁଟି ରହିଲା? ଆମକୁ ତ ଡାକି ନାହାନ୍ତି, ଆଉ ସେଇଟା ହିଁ ଆମ ପାଇଁ, ଆମେ ତ ଜାଣିନୁ ସେ ବିଷୟରେ। ଆମ ଗାଁରେ ଏମିତି ଲୋକ ଅଛନ୍ତି, ଗୋଟିଏ ଗାଈରୁ 14ଟା ଗାଈ ଉତାରୁଛନ୍ତି, କିନ୍ତୁ ସେ ଲୋନ୍ କରୁଛନ୍ତି। ଯେହେତୁ ତାଙ୍କ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ବ୍ୟାଙ୍କରେ ଲୋନ୍ ମର୍ଗେଜ୍ ଦେଇକି ଗାଈ ଡାଇରୀ ଫାର୍ମ ଲୋନ୍ କରୁଛନ୍ତି। ଡାଇରୀଟା ଆଣି ଫଟୋ ଉଠେଇ ଦେଲେ, ମିଡ଼ିଆ ଆଗରେ ଠିଆ ହେଇଗଲେ, ତା ପରଦିନ ଗାଈ କୁଆଡ଼େ ଗଲେ, ସେ ଫାର୍ମ କୁଆଡ଼େ ଗଲା, କିନ୍ତୁ ସେ ତାଙ୍କର ସବସିଡ଼ି ତାଙ୍କ ଆକାଉଣ୍ଟକୁ ପଳେଇଲା। ଚାଷୀ କେଉଁ କ୍ରାଇଟେରିଆ ହେଲେ ଜଣେ ଚାଷୀ ହେବ, ସେଇଟା ସାଧାରଣତଃ ଭିଏସ୍ ଜାଣିଛନ୍ତି। ଆମେ ମଧ୍ୟ ଜାଣିଛୁ। ଏଇ ନିଜର ଅନୁଭୂତି ଏବଂ ନିଜେ ଯେଉଁଥିରେ କୌଳିକ ବୃତ୍ତି ସିଏ ହେଲେ ଚାଷୀ ହେଇପାରିବେ। ତେଣୁ ଆମେ ତ ଜାଣୁଛୁ ସେ ମାନେ ଭିଏସ୍ଙ୍କୁ ପଚାରିଛନ୍ତି କି ନାହିଁ, ଭିଏସ୍ ସେ ବିଷୟରେ କନଫର୍ମ ହେଇଛନ୍ତି ନା ନାହିଁ, ସେଇଟା ଆମର ବର୍ତ୍ତମାନ ସନ୍ଦେହ ଭିତରେ ଅଛି। ତେଣୁ ଯଦି ଭିଏସ୍ ନ ଜାଣିଥିବେ, ହୁଏତ ଆମକୁ ଜଣେଇ ନଥିବେ। ଭିଏସ୍ ଜାଣିଲେ ତ ଆମକୁ ଜଣେଇବେ।
ତେଣୁ ଆମେ କେମିତି ଜାଣିବୁ ଯେ ଏଇଠି ଆମ ପୂର୍ବଖଣ୍ଡ ମୌଜାରେ ଏବଂ ଆମ ଘରଠାରୁ ମାତ୍ର 300 ମିଟର ଦୂର ଭିତରେ ଏତେ ବଡ଼ ମିଟିଂ ହେଲା, ଆମେ ଜାଣିପାରିଲୁନି?
ନାଇଁ, ସେ ବିଷୟରେ ଆମକୁ ଅବଗତ ହେଇନାହିଁ। ଆମେ ଗୋପାଳନଗର ଏଇଠି ଆମର ହେଲା ଗାଈ ଚାଷ, ଆମେ ଦୁଧ ଚାଷ ହେଇନି, ଆମେ ଏଥିରେ ଜୀବିକା ନିର୍ବାହ କରୁ। କିନ୍ତୁ ଆମକୁ ସେ ବିଷୟରେ, ମିଟିଂ ବିଷୟରେ କୌଣସି ଅବଗତ କରାଯାଇନଥିଲା। ଆମେ ଜାଣିନାହୁଁ ସେ ବିଷୟରେ କାଲି ମିଟିଂ ହେଇଛି ଭେଟେନାରୀ ବୋଲି।
ଆପଣଙ୍କର କେତେଟା ଗାଈ ଅଛି?
ଆମ ଗାଈ 8 10ଟା ଅଛନ୍ତି।
ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ମିଳିଛି ଆପଣଙ୍କୁ?
ପ୍ରୋତ୍ସାହନ ସେଇଟା ନାହିଁ, ଆମର ତ ସବୁ ନିଜ ଯାହା ଦେହ ମୁଣ୍ଡ ଭଲ ମନ୍ଦ ହୁଏ, ଭେଟେନାରୀ କୌଣସି ପ୍ରୋତ୍ସାହିତ ଆମେ ପାଇନାହୁଁ।